ପ୍ରଶାନ୍ତ କିଶୋର କୌଣସି କ୍ରିମିନାଲଙ୍କୁ ଟିକେଟ ଦେଇନଥିଲେ। 243ଟି ଜାଗାରେ ଜନ ସୁରାଜ ପାର୍ଟି ପ୍ରାର୍ଥୀ ଦେଇଥିଲା। ପାଞ୍ଚ ଜଣ ପ୍ରାର୍ଥୀ ହଠାତ୍ ଉଭାନ ହେଇଗଲେ, ୱିଡ୍ର କରିନେଲେ ତାଙ୍କର ନୋମିନେସନ। ବାକି ରହିଲେ 238 ଜଣ। ଏଇ 238 ଜଣଙ୍କ ଭିତରେ ଥିଲେ ବିହାରର ଅନେକ ନାମୀ ଦାମୀ ବ୍ୟକ୍ତି, ଯେଉଁମାନଙ୍କର ସାମାଜିକ ଜୀବନରେ ଅନେକ କିଛି କରିବାର ଅଛି। ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଅଧ୍ୟାପକ ଅଛନ୍ତି, ଯେଉଁମାନେ ସବୁ ଟିକେଟ ପାଇଥିଲେ ଜନସୁରାଜ ପାର୍ଟିରୁ। जो जीता वो सिकंदर। ହାରିବା ବ୍ୟକ୍ତିର, ହାରିବା ପାର୍ଟିର ଜାଗା ଆମ ଗଣତନ୍ତ୍ରରେ ନଥାଏ। ଯିଏ ହାରିଗଲା ତା ପାଇଁ ସମସ୍ୟା ଆରମ୍ଭ ହୁଏ, ଯିଏ ଜିତିଗଲା ତାର ଆଗକୁ ଯିବାର ସୁଯୋଗ ମିଳେ। ପ୍ରଶାନ୍ତ କିଶୋର ତାହେଲେ ହାରି ଯାଇଥିବା, ଶୋଚନୀୟ ଭାବରେ ପରାଜିତ ହୋଇଥିବା ଜନ ସ୍ୱରାଜ ପାର୍ଟିର ନେତା ଭାବରେ ନିର୍ବାଚନ ସିନ୍ରୁ ଅପସରି ଯିବେ କି? ପିକେ ନାଁରେ ପରିଚିତ ପ୍ରଶାନ୍ତ କିଶୋର 2025ର ବିହାର ନିର୍ବାଚନରେ 3.4, 3.4% ଭୋଟ ପାଇଛନ୍ତି। 5 କୋଟି ଲୋକ ଭୋଟ ଦେଇଛନ୍ତି। 16,77,000 ଭୋଟ ପାଇଛନ୍ତି ପ୍ରଶାନ୍ତ କିଶୋରଙ୍କ ପାର୍ଟିର କ୍ୟାଣ୍ଡିଡେଟ୍ ମାନେ। 3.4% ଭୋଟ ପାଇଥିବା ଜନସ୍ୱରାଜ ପାର୍ଟିର ନେତା ପ୍ରଶାନ୍ତ କିଶୋର ଏବେ କରିବେ କ'ଣ? ଯୋଉ ପ୍ରଶାନ୍ତ କିଶୋର ନରେନ୍ଦ୍ର ମୋଦିଙ୍କୁ 2014 ନିର୍ବାଚନରେ ଜିତେଇଥିଲେ, ଯାହାଙ୍କର ଚା ପେ ଚର୍ଚ୍ଚା ସାରା ଭାରତ ବର୍ଷରେ ଏକ ଆନ୍ଦୋଳନ ତିଆରି କରିଥିଲା ଆଉ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱକୁ ସାମ୍ନାକୁ ଆଣିଥିଲା, ଯିଏ ଫିର ଏକ ବାର ନୀତିଶ କୁମାର ଆହ୍ୱାନ ଦେଇଥିଲେ, ଯିଏ ମମତା ବାନାର୍ଜୀଙ୍କୁ କ୍ଷମତାକୁ ପୁଣି ଆସିବାରେ ନିର୍ଣ୍ଣାୟକ ଭୂମିକା ନେଇଥିଲେ, ନିର୍ବାଚନ ରଣାଙ୍ଗନରେ ପରଦା ପଛରେ ରହିଥିବା ଏଇ ଯୋଦ୍ଧା ଜଣକ, ଯିଏ ବହୁ ବିଜୟକୁ ଦେଖିଛନ୍ତି, ନେତାଙ୍କୁ ଗାଦିରେ ବସାଇଛନ୍ତି, ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ନିଜେ ଆଜି ଧରାଶାୟୀ। କ'ଣ ହେବ ପ୍ରଶାନ୍ତ କିଶୋରଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ? ହଁ, ଏହାରି ଭିତରେ କିନ୍ତୁ ଆଉ ଗୋଟିଏ କଥା ଘଟିଛି। ଜିତିବା ବାଲାଙ୍କର ଯେତିକି ଚର୍ଚ୍ଚା ହେଉଛି, ହାରିଥିବା ପ୍ରଶାନ୍ତ କିଶୋରଙ୍କର ଚର୍ଚ୍ଚା ସେତିକି ହେଉଛି। ଦିଲ୍ଲୀ ମିଡିଆ ପ୍ରଶାନ୍ତ କିଶୋରଙ୍କର କଥାକୁ ବେଶୀ ବେଶୀ ଦେଖାଉଛି। ଗୋଦି ମିଡିଆ ନାଁରେ ଯାହାକୁ ଗାଳି ଦିଆଯାଏ, ସେମାନେ ପ୍ରଶାନ୍ତ କିଶୋରଙ୍କର ଇଣ୍ଟରଭ୍ୟୁ ଇଲେକ୍ସନ ପୂର୍ବରୁ ବହୁ ମାତ୍ରାରେ ଦେଖାଉଥିଲେ। ସୋସିଆଲ ମିଡିଆରେ ପ୍ରଶାନ୍ତ କିଶୋର ଆଉ ଜନ ସ୍ୱରାଜର କଥା ଛାଇ ହେଇଯାଇଥିଲା। ହାରିଗଲା ପରେ ପ୍ରଶାନ୍ତ କିଶୋର ସିନ୍ରୁ ଅପସରି ଯିବେ କି? ତାଙ୍କ ପାଇଁ କିଛି ଆଶା ଅଛି କି? ପ୍ରଶାନ୍ତ କିଶୋର କୌଣସି କ୍ରିମିନାଲଙ୍କୁ ଟିକେଟ ଦେଇନଥିଲେ। 243ଟି ଜାଗାରେ ଜନ ସୁରାଜ ପାର୍ଟି ପ୍ରାର୍ଥୀ ଦେଇଥିଲା। ପାଞ୍ଚ ଜଣ ପ୍ରାର୍ଥୀ ହଠାତ୍ ଉଭାନ ହେଇଗଲେ, ୱିଡ୍ର କରିନେଲେ ତାଙ୍କର ନୋମିନେସନ। ବାକି ରହିଲେ 238 ଜଣ। ଏଇ 238 ଜଣଙ୍କ ଭିତରେ ଥିଲେ ବିହାରର ଅନେକ ନାମୀ ଦାମୀ ବ୍ୟକ୍ତି, ଯେଉଁମାନଙ୍କର ସାମାଜିକ ଜୀବନରେ ଅନେକ କିଛି କରିବାର ଅଛି। ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଅଧ୍ୟାପକ ଅଛନ୍ତି, ଯେଉଁମାନେ ସବୁ ଟିକେଟ ପାଇଥିଲେ ଜନସୁରାଜ ପାର୍ଟିରୁ। ମୁଁ ପୁଣି ଥରେ ରିପିଟ୍ କରିବା ପାଇଁ ଚାହିଁବି, କୌଣସି କ୍ରିମିନାଲଙ୍କୁ ପ୍ରଶାନ୍ତ କିଶୋର ଟିକେଟ ଦେଇନଥିଲେ। ବିହାର ଏହାକୁ ଗ୍ରହଣ କଲା ନାହିଁ। ବିହାର ଗ୍ରହଣ କଲା ନାହିଁ ଯେ ଜାତିଠାରୁ ଉର୍ଦ୍ଧ୍ୱରେ ରହି ଏକ ଇଲେକ୍ସନ ଲଢ଼ାଯାଇପାରେ। ଜାତି ଧର୍ମର କଥା ଇଲେକ୍ସନରେ କୁହାଯିବ ନାହିଁ, ପାଠ ପଢ଼ିବା କଥା କୁହାଯିବ, ପିଲାଙ୍କର ଭବିଷ୍ୟତ କଥା କୁହାଯିବ। ଗାଁ ସ୍କୁଲରେ କାହିଁକି ଶିକ୍ଷକ ନାହାନ୍ତି ସେ ସମ୍ପର୍କରେ ଏକ ଇଲେକ୍ସନ ପ୍ରମିସ୍ କରାଯିବ। ମୁଁ ଆପଣଙ୍କ ପିଲାଙ୍କୁ ଭଲ ପାଠ ପଢ଼େଇବି। ପାଠ ପଢ଼େଇଲେ ଆପଣଙ୍କ ପିଲା ଆଉ ଗରିବ ହବନି।
ପାଠ ପଢ଼ିଲେ ଆପଣଙ୍କ ପିଲା ଆଉ ବିହାର ଛାଡ଼ି ଭାରତବର୍ଷର ଅନ୍ୟ ଜାଗାକୁ ଯିବ ନାହିଁ, ନିର୍ଯାତିତ ହେବ ନାହିଁ, ଏଇଠି ରହିବ, ବିହାରରେ ରହିବ, ସମ୍ମାନ କମେଇବ, ମର୍ଯ୍ୟାଦାର ସହିତ ବଞ୍ଚିବ। ବାହାର ରାଜ୍ୟରେ ବିହାରର ପିଲାଙ୍କୁ ବିହାରୀ କହି କେହି ଚିଡ଼େଇବେ ନାହିଁ, ତଳେଇ କରି କେହି ଦେଖିବେ ନାହିଁ। ମାଇଗ୍ରେସନର କଥା କହିଲେ, ଦାଦନର କଥା କହିଲେ, ପାଠ ପଢ଼େଇବା କଥା କହିଲେ, ଉନ୍ନତ ମାନର ଜୀବନ କିଭଳି ମିଳିପାରିବ ସେ କଥା ପ୍ରଶାନ୍ତ କିଶୋର କହିଲେ। ଏହା ଥିଲା ଜନସ୍ୱରାଜ ପାର୍ଟିର କୋର ଆଇଡିଓଲୋଜି, ମୂଳ କଥା, ମୂଳ ତତ୍ତ୍ୱ। ଲୋକ କିନ୍ତୁ ଏହାକୁ ଗ୍ରହଣ କଲେ ନାହିଁ। 5 କୋଟି ଲୋକଙ୍କ ଭିତରୁ 16 ଲକ୍ଷ ଲୋକ ମାତ୍ର ଗ୍ରହଣ କଲେ ପ୍ରଶାନ୍ତ କିଶୋରଙ୍କ କଥାକୁ। ଆଉ କ'ଣ ହେଲା? ଅନେକ ଜାଗାରେ ଯୁବକମାନେ ଭୋଟ ଦେବା ପାଇଁ ଆସିଲେ, ଯେଉଁମାନଙ୍କର ସଂଖ୍ୟା କମ୍, ଯେଉଁମାନେ ସଚେତନ, ଯେଉଁମାନେ ଇସ୍ୟୁକୁ ବୁଝିପାରନ୍ତି, ଯେଉଁମାନେ ପିଲାଙ୍କର ଭବିଷ୍ୟତକୁ ଦେଖିପାରନ୍ତି, ଯେଉଁମାନେ ବୁଝିପାରନ୍ତି ଯେ ପ୍ରକୃତରେ ବିହାର କ'ଣ ଚାହେଁ, ସେମାନଙ୍କର ସଂଖ୍ୟା ବୋଧହୁଏ କମ୍। ସେମାନେ ମାତ୍ର 16,77,000 ଲୋକ ଯେଉଁମାନେ ଜନସ୍ୱରାଜ ପାର୍ଟିକୁ ଭୋଟ ଦେଲେ। କିନ୍ତୁ ଅନେକ କନଷ୍ଟିଚୁଏନ୍ସିରେ, 129ଟି କନଷ୍ଟିଚୁଏନ୍ସିରେ ଗୋଟିଏ ଘଟଣା ଘଟିଲା। ସେ ଘଟଣାଟି ହେଉଛି, ଜନସ୍ୱରାଜ ପାର୍ଟି ତୃତୀୟ ସ୍ଥାନରେ ରହିଲା। ଭୋଟର ମାତ୍ରା କମ୍ ଥାଇପାରେ, ସଂଖ୍ୟା କମ୍ ଥାଇପାରେ, କିନ୍ତୁ ତୃତୀୟ ସ୍ଥାନରେ ରହିଲା। ମହାଗଠବନ୍ଧନ ଏବଂ ଏନଡିଏ ପ୍ରାର୍ଥୀଙ୍କୁ ହୁଏତ ଜନସ୍ୱରାଜ କମ୍ପିଟ୍ କରିପାରିଲା ନାହିଁ, ତୃତୀୟ ସ୍ଥାନରେ ରହିଲା। କିନ୍ତୁ 129ଟି ଜାଗାରେ ଏକଥା ଦେଖିବା ପାଇଁ ମିଳିଛି। 77ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଏମାନେ ଏଭଳି ଏକ ନିର୍ଣ୍ଣାୟକ ପୋଜିସନରେ ରହିଲେ, ଯାହା କୌଣସି ପ୍ରାର୍ଥୀଙ୍କୁ ଜିତେଇବା ଆଉ ହରେଇବା କ୍ଷେତ୍ରରେ ଏକ ନିର୍ଣ୍ଣାୟକ ଭୂମିକା ନେଲା। ଯାହା ହେଉ, ପ୍ରଶାନ୍ତ କିଶୋରଙ୍କର କଥାକୁ ଲୋକ ଗ୍ରହଣ କଲେ ନାହିଁ। ଇଲେକ୍ସନ ରେଜଲ୍ଟ ପ୍ରକାଶ ପାଇଲା ପରେ ପ୍ରଶାନ୍ତ କିଶୋରଙ୍କର ସେଭଳି ଇଣ୍ଟରଭ୍ୟୁ କିଛି ଆସିନାହିଁ। ତାଙ୍କର ପରବର୍ତ୍ତୀ ପନ୍ଥା ସମ୍ପର୍କରେ କିଛି ଜଣାପଡ଼େ ନାହିଁ। ଜନସ୍ୱରାଜ ପାର୍ଟି କହୁଛି, ଯାହା ମାତ୍ର ଏଇ କିଛି ବର୍ଷ ତଳେ ହୋଇଥିଲା, 3 ବର୍ଷ ଧରି ସେ ବୁଲିଥିଲେ ସାରା ବିହାରକୁ। ଜନସ୍ୱରାଜ ପାର୍ଟି କହୁଛି ଯେ ଆମେ ତର୍ଜମା କରିବୁ ନିର୍ବାଚନକୁ, ଦେଖିବୁ ଆମର ଭୁଲ ଭଟକା କୋଉଠି ରହିଲା, କିନ୍ତୁ କୋର ଆଇଡିଓଲୋଜି ସାଙ୍ଗରେ ଆମେ କମ୍ପ୍ରମାଇଜ କରିବୁ ନାହିଁ। ପିଲାଙ୍କୁ ପାଠ ପଢ଼ାଇବା ଦରକାର, ଲୋକମାନେ ବିହାରରେ ଜାତିର ଉର୍ଦ୍ଧ୍ୱକୁ ଯାଇ ଭୋଟ ଦେବା ଦରକାର। ମୋ ଜାତିର ଲୋକ ଠିଆ ହେଇଛନ୍ତି, ମୁଁ ସେଇମାନଙ୍କୁ ଭୋଟ ଦେବି, ଏକଥା ଲୋକ ଭାବିବା ଉଚିତ ନୁହେଁ। ଜାତି ଧର୍ମର ଉର୍ଦ୍ଧ୍ୱକୁ ଯାଇ ଭୋଟ ଦିଅ, ପିଲାଙ୍କ ଭବିଷ୍ୟତ ପାଇଁ ଭୋଟ ଦିଅ। ମୋ ପିଲା ଦାଦନ ଯିବ ନାହିଁ, ଏଇଥିପାଇଁ ଜନସ୍ୱରାଜକୁ ଭୋଟ ଦିଅ। ମୋ ପିଲା ପାଠ ପଢ଼ିବ, ଏଇଥିପାଇଁ ଜନସ୍ୱରାଜକୁ ଭୋଟ ଦିଅ। ଏ ଅପିଲକୁ ଲୋକ ଶୁଣିଲେ ନାହିଁ। ଲୋକ ତାଙ୍କ ବାଟରେ ଭୋଟ ଦେଲେ। ଘଟଣା ସବୁ ଏମିତି ଘଟେ। ବହୁ ସମୟରେ ଗୋଟିଏ କଥାକୁ, ଗୋଟିଏ ତତ୍ତ୍ୱକୁ ଲୋକମାନେ ସହଜରେ ବୁଝିପାରନ୍ତି ନାହିଁ। ଏଥିପାଇଁ ସମୟର ଆବଶ୍ୟକତା ଥାଏ। କାଂଶୀରାମ ବହୁ ବର୍ଷ ତଳେ କହିଥିଲେ, ପ୍ରଥମ ନିର୍ବାଚନ ହାରିବା ପାଇଁ ଆଉ ଶିଖିବା ପାଇଁ। ପ୍ରଥମେ ଆପଣ ହାରିବେ ଆଉ ହାରିବାରୁ ଶିଖିବେ, ତାପରେ ଜିତିବା କଥା ଭାବିବେ। ପ୍ରଶାନ୍ତ କିଶୋର କହୁଥିଲେ, ଆମେ ଯଦି ହବ 10ଟି ସିଟ୍ ପାଇବୁ, ଅର୍ଥାତ୍ କମ୍ ସଂଖ୍ୟାରେ ସିଟ୍ ପାଇବୁ, ନଚେତ୍ ଆମେ 150ରୁ ଅଧିକ ସିଟ୍ ପାଇବୁ। 10ଟି ସିଟ୍ ତ କଥା ଛାଡ଼ି ଦିଅନ୍ତୁ, ଗୋଟିଏ ବି ସିଟ୍ ପାଇଲା ନାହିଁ ଜନସ୍ୱରାଜ। ପ୍ରଶାନ୍ତ କିଶୋରଙ୍କର କଥାରେ ବିଶ୍ୱାସ କଲା ନାହିଁ ବିହାର। କିନ୍ତୁ ସେ ମଇଦାନ ଛାଡ଼ିଦେବେ କି? ଯିଏ ରାଜନୈତିକ ପରାମର୍ଶଦାତା ଭାବରେ ବିଭିନ୍ନ ରାଜ୍ୟରେ ରାଜ୍ୟର ମୁଖ୍ୟମାନଙ୍କ ଠାରୁ କିଛି ମାତ୍ରାରେ ଟଙ୍କା ଆଣିଥିଲେ, ଯାହା 200 କୋଟି ଟଙ୍କାରୁ ଅଧିକ। ଆଉ ଏଇ ଟଙ୍କାକୁ ତାଙ୍କର ପଲିଟିକାଲ ଷ୍ଟାର୍ଟଅପ୍ ଜନ ସ୍ୱରାଜରେ ଲଗେଇଥିଲେ। ପରବର୍ତ୍ତୀ ସମୟରେ ଜନ ସ୍ୱରାଜ ଚୁପ୍ ହେଇଯିବ କି? ପ୍ରଶାନ୍ତ କିଶୋର ପୁଣି ଥରେ ପରାମର୍ଶଦାତା ବନିଯିବେ କି? ତାଙ୍କ କମ୍ପାନୀ ଆଇପ୍ୟାକ୍ ପୁଣି ଇଲେକ୍ସନରେ ପରାମର୍ଶ ଦେବ କି? ଯିଏ ନିଜେ ଜିତି ପାରୁନାହାନ୍ତି, ସେ ଅନ୍ୟକୁ ପରାମର୍ଶ ଦେଇ ପୁଣି ଜିତେଇବା କାମରେ ରହିବେ କି? ବେଳେବେଳେ ଏଭଳି ଘଟେ ଯେ ଆପଣ ଅନ୍ୟକୁ ପରାମର୍ଶ ଦେଇ ଜିତେଇ ପାରିବେ, କିନ୍ତୁ ନିଜେ ଜିତି ପାରିବେ ନାହିଁ। ଡାଇରେକ୍ଟର ହିରୋକୁ ନିର୍ଦ୍ଦେଶ ଦେଇପାରିବେ, ଏମିତି ଆକ୍ଟିଂ କରନ୍ତୁ, ଏଇଭଳି ଷ୍ଟାଇଲରେ ଫାଇଟ୍ କରନ୍ତୁ, ଏଇଭଳି ଷ୍ଟାଇଲରେ କଥା କୁହନ୍ତୁ। କିନ୍ତୁ ସେଇ ଡାଇରେକ୍ଟର ଯେତେବେଳେ ହିରୋ ବନିଯିବେ, ହୁଏତ ଫିଲ୍ମଟି ଫ୍ଲପ୍ ହେଇପାରେ। ପ୍ରଶାନ୍ତ କିଶୋରଙ୍କ କ୍ଷେତ୍ରରେ ସେଇଆ ଘଟିଲା କି? ଡାଇରେକ୍ଟର ହିରୋ ବନିବା ଉଚିତ ନୁହେଁ, ସେ ପରଦା ପଛରେ ରହି କାମ କରିବା ଉଚିତ, ଏହା ପ୍ରମାଣିତ ହେଲା କି? ସମୟ କହିବ। ପ୍ରଶାନ୍ତ କିଶୋର ଯେଉଁ କଥା କହିଲେ, ବିହାର ଯାହାକୁ ନାପସନ୍ଦ କଲା, ପରବର୍ତ୍ତୀ ସମୟରେ ଡାଇରେକ୍ଟର ହିରୋ ବନିପାରିବେ କି ନାହିଁ। କିନ୍ତୁ ରାଜନୀତିରେ ଏହା ଏକ ବଡ଼ ପରୀକ୍ଷା ଥିଲା। ଜାତିର କଥା ନ କହିବା ଆଉ ମଣିଷର ଜୀବନକୁ ଯାହା ପ୍ରକୃତରେ ଆଗକୁ ନେଇପାରିବ, ମର୍ଯ୍ୟାଦାପୂର୍ଣ୍ଣ ଜୀବନ ଜୀଇବା କ୍ଷେତ୍ରରେ ଯାହା ନିହାତି ଜରୁରୀ, ସେଇ କଥା ଉପରେ ଇଲେକ୍ସନ ଲଢ଼ିବା। ଟଙ୍କା ବାଣ୍ଟିବା, କ୍ରିମିନାଲ ମାନଙ୍କୁ ଇଲେକ୍ସନରେ ଟିକେଟ ଦେବା, ବିଭିନ୍ନ ବାଟରେ ପ୍ରଭାବିତ କରି ଲୋକଙ୍କ ଠାରୁ ଭୋଟ ନେବା, ଇଏ ତ ଗୋଟିଏ ତତ୍ତ୍ୱ। ଏଇ ତତ୍ତ୍ୱରେ ପୁରା ଗଣତନ୍ତ୍ର ଚାଲିଛି। କିନ୍ତୁ ସ୍ରୋତର ପ୍ରତିକୂଳରେ ଯାଇ ଇଲେକ୍ସନ ଲଢ଼ିବା, ଇଲେକ୍ସନ ଜିତିବା, ଏହା ଆଗକୁ ସମ୍ଭବ ହେବ କି? ଅପେକ୍ଷା କରିବା ସମୟକୁ। ପ୍ରଶାନ୍ତ କିଶୋର ପୁଣି କେଉଁ ରୂପରେ, କେଉଁ ଭାବରେ ସାମ୍ନାକୁ ଆସୁଛନ୍ତି? ଇଲେକ୍ସନର ଧକ୍କା ତାଙ୍କୁ ନିଷ୍କ୍ରିୟ କରୁଛି ନା ସକ୍ରିୟ କରୁଛି? ଭାରତୀୟ ଗଣତନ୍ତ୍ରରେ ହେଇଥିବା ଏ ପରୀକ୍ଷା ପ୍ରଥମ ପର୍ଯ୍ୟାୟରେ ଫେଲ୍ ମାରିଛି, ହେଲେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଘଟିବା ପାଇଁ ଯାଉଛି, ଥରେ ଅପେକ୍ଷା କରିବା। ସବୁ ଏକ୍ସପେରିମେଣ୍ଟ ଏକାଥରକେ ସଫଳତା ପାଏ ନାହିଁ, ଏଥିପାଇଁ ସମୟର ଆବଶ୍ୟକତା ଥାଏ। ଏବେ ମଧ୍ୟବିତ୍ତ ଶ୍ରେଣୀ, ବୁଦ୍ଧିଜୀବୀ ପ୍ରଶାନ୍ତ କିଶୋରଙ୍କ ଆଡ଼କୁ ଚାହୁଁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ, ଟେଲିଭିଜନ ପର୍ଦ୍ଦାରେ ତାଙ୍କୁ ବାରମ୍ବାର ଦେଖୁଥିଲେ, ତାଙ୍କ କଥା ଶୁଣୁଥିଲେ ଏବଂ କନଭିନ୍ସ ହେଉଥିଲେ ଯେ ନିର୍ବାଚନ ଏଇଭଳି ଢଙ୍ଗରେ ହେବା ଦରକାର, ଏଇ ମୁଦ୍ଦାକୁ ନେଇ ହେବା ଦରକାର। ସେଇମାନେ ଅପେକ୍ଷା କରିଛନ୍ତି ଭାରତବର୍ଷରେ ପରିବର୍ତ୍ତନ ଆସୁ ଆଉ ପ୍ରଶାନ୍ତ କିଶୋରଙ୍କ ଭଳି ନେତାମାନେ ଅଧିକରୁ ଅଧିକ ଜନଜାଗରଣ ତିଆରି କରନ୍ତୁ, ନୂଆ ନେତୃତ୍ୱ ଆସୁ, ବିକଳ୍ପ ନେତୃତ୍ୱ ଆସୁ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।